ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ସହ ବର୍ଷା ପବନ। ଆଜି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 3 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଆଲର୍ଟ ଜାରି କରି କହିଛି, ଝଡ଼ ତୋଫାନ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ 50 କିଲୋମିଟର ବେଗରେ ବହିପାରେ ପବନ। ପ୍ରବଳ ଝଡ଼, ବର୍ଷା, ତୋଫାନ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁରରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 3 ଶିଶୁଙ୍କ ଅକାଳ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ଗ୍ରାମ ଉପରପାରାରେ ଶୋକାକୁଳ ପରିବେଶ। ଗାଁର ରାଜମୋହନ ଗଣ୍ଡଙ୍କ 2 ଝିଅ ଏବଂ ବାଲସାଇ ଗଣ୍ଡଙ୍କର ଗୋଟିଏ ଝିଅ, ଏମିତି 3 ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ପୋଖରୀ କୂଳରେ ପୋଷାକ ରଖି ପାଣି ଭିତରକୁ ଯାଇ ସେମାନେ ଆଉ ଫେରି ନଥିଲେ। ପାଖରେ ଥିବା ଅନ୍ୟ ଜଣେ ଶିଶୁ ଘରକୁ ଆସି ଏ ସମ୍ପର୍କରେ ଜଣାଇବା ପରେ 3 କୁନି ଝିଅଙ୍କର ଆରମ୍ଭ ହୋଇଥିଲା ଖୋଜାଖୋଜି। ଗ୍ରାମବାସୀ ପୋଖରୀରେ ଖୋଜାଖୋଜି କରିବା ପରେ ପାଣି ଭିତରୁ 3 ନାବାଳିକାଙ୍କ ଶବ ଠାବ କରିଥିଲେ। 3 ଜଣ ଶିଶୁକନ୍ୟାଙ୍କୁ ଉଦ୍ଧାର କରି ଆଣିଥିଲେ ଗ୍ରାମବାସୀ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ର ତଦନ୍ତ। ପୋଲିସ ତଦନ୍ତକୁ ନେଇ ଏନ୍ଆଇଏ ଟିମ୍ କରିଛି ଆଲୋଚନା। ବିସ୍ଫୋରଣ ଘଟଣା ଅପରାଧିକ ଏବଂ ଆତଙ୍କୀ ଲିଙ୍କକୁ ନେଇ ତନାଘନା କରିଛି ଏନ୍ଆଇଏ। ଜାନୁଆରୀ 27ରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେନୱାଜ ମଲ୍ଲିକ ଏବଂ ତାଙ୍କ ମାଙ୍କର ହୋଇଥିଲା ମୃତ୍ୟୁ। ମାମଲା ରୁଜୁ କରି ପୂର୍ଣ୍ଣ ତଦନ୍ତ ଭାର ନେଇଛି ଏନ୍ଆଇଏ ଟିମ୍। ଆନ୍ତଃରାଜ୍ୟ ଲିଙ୍କ, ପୂର୍ବ ଅପରାଧିକ ମାମଲା ସମ୍ପର୍କରେ ଖୋଳତାଡ଼ କରୁଛି। ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା ତାର ଛାନଭିନ କରୁଛି ଏନ୍ଆଇଏ ଟିମ୍। ଖୋର୍ଦ୍ଧାର ନିରାକାରପୁର ରେଳ ଷ୍ଟେସନରୁ ଚୋରି ହୋଇଥିଲା ଶିଶୁପୁତ୍ର। 24 ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁର ଉଦ୍ଧାର କଲା ରେଳବାଇ ପୋଲିସ। ନିରାକାରପୁର ରେଳବାଇ ପୋଲିସ ଘଟଣାରେ ଚୋରି ଶିଶୁପୁତ୍ରକୁ ଉଦ୍ଧାର କରି ସଫଳତା ପାଇଛି। ଶିଶୁପୁତ୍ରକୁ ତାର ବାପା ଚୋରି କରିଥିବା ରେଳବାଇ ପୋଲିସ ପର୍ଦ୍ଦାଫାଶ କରିଛି। ଶିଶୁପୁତ୍ର ଚୋରି ଘଟଣାରେ ବାପା ପ୍ରଶାନ୍ତ ପ୍ରଧାନଙ୍କୁ ରେଳବାଇ ପୋଲିସ ଗିରଫ କରିଛି। ନୟାଗଡ଼ରୁ ନିଖୋଜ ଶିଶୁପୁତ୍ରକୁ ଉଦ୍ଧାର କରି ପୋଲିସ ପୁରା ଘଟଣା ଉପରୁ ପରଦା ହଟାଇଛି। ଶିଶୁପୁତ୍ର ଚୋରି ଘଟଣାରେ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଶାଳୀ ଚିନୁଲତା ପରିଡ଼ା ଏବଂ ସ୍ତ୍ରୀ ମିନୁଲତା ପରିଡ଼ାଙ୍କର ସମ୍ପୃକ୍ତି ରହିଥିବା କହିଛନ୍ତି ରେଳବାଇ ଅଧିକାରୀ। ପୂର୍ବରୁ ପ୍ରଶାନ୍ତ ବିବାହିତ, ତାର ସ୍ତ୍ରୀ ଅଛି, ହେଲେ ଶାଳୀ ସହିତ ସମ୍ପର୍କକୁ ଲୁଚାଇବାକୁ ଯାଇ ରଚିଥିଲା ନାଟକ। ଶାଳୀର ଶିଶୁପୁତ୍ର ହେବା ପରେ ଘରେ କଳହ ଉପୁଜିଥିଲା। ଏହି ଘଟଣାରୁ ନଜର ହଟାଇବାକୁ ପ୍ରଶାନ୍ତ ଏକ ଶିଶୁପୁତ୍ର ଅପହରଣ ନାଟକ ରଚନା କରିଥିଲା। 4 ମାସର ଶିଶୁପୁତ୍ରକୁ ଚୋରି କରି ନିଜ ସ୍ତ୍ରୀକୁ ହସ୍ତାନ୍ତର କରି ଶାଳୀଠାରୁ ଦୂରେଇ ଯିବାକୁ ଯୋଜନା ପ୍ରସ୍ତୁତ କରିଥିଲା ପ୍ରଶାନ୍ତ। ରେଳବାଇ ପୋଲିସ ପ୍ରଶାନ୍ତ ଏବଂ ତାର ପ୍ରଥମ ସ୍ତ୍ରୀକୁ ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ରୋଡ ଜିଆରପି ପୋଲିସ ଅଭିଯୁକ୍ତ ପ୍ରଶାନ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗାଁର ସ୍ୱୟଂ ସହାୟକ ମହିଳା ଶିଖିବେ ଆତ୍ମନିର୍ଭରତାର କୌଶଳ। ଗାଁର ଝିଅଙ୍କୁ ସୁରକ୍ଷା ଦେବାକୁ ପ୍ରଶିକ୍ଷଣ ଦିଆଯିବ। ବର୍ତ୍ତମାନ ଗାଁରେ ମହିଳାଙ୍କୁ ଏବଂ ଝିଅଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯିବ ଏବଂ ମହିଳାଙ୍କୁ ହିଁ ମାଷ୍ଟର ଟ୍ରେନର କରାଯିବ। ଓଡ଼ିଶାର ମିଶନ ଶକ୍ତି ବିଭାଗ ଏବଂ ଜାତୀୟ ମହିଳା ଆୟୋଗ ମିଳିତ ସହଭାଗିତାରେ ମିଶନ ଶକ୍ତି ଭବନରେ ମହିଳାଙ୍କୁ ଆତ୍ମରକ୍ଷା ତାଲିମ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ କୌଶଳ ଶିଖାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ ଏହି ତାଲିମ ଦିଆଯିବ। ଏହା ସଫଳ ହେଲେ ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ହିଜବୁଲ୍ଲାକୁ ବଡ଼ ଝଟକା। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। 10 ମିନିଟ୍ରେ ଆଇଡିଏଫ୍ ମାଡ଼ କଲା 100 ମିସାଇଲ୍। ଆଇଡିଏଫ୍ ଆକ୍ରମଣରେ ଟଳିଲା ହିଜବୁଲ୍ଲାର ଟପ୍ କମାଣ୍ଡର ଅଲି ଆସିଫ ହାର୍ସି ମୃତ୍ୟୁ ନେଇ ଆଇଡିଏଫ୍ ଟ୍ୱିଟ୍ କରି ସୂଚନା ଦେଇଛି। ହିଜବୁଲ୍ଲା ଟପ୍ ନେତାଙ୍କ ସହଯୋଗୀ ଅଲି ଆସିଫ ହାର୍ସି ମୃତ୍ୟୁ ଘଟଣାକୁ ନିଜେ ହିଜବୁଲ୍ଲା ମଧ୍ୟ ସ୍ୱୀକାର କରିଛି। ଆମେରିକା ଇରାନ 2 ସପ୍ତାହର ଯୁଦ୍ଧବିରତି ମଧ୍ୟରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବିଶେଷ କରି ଲେବାନନର ବିଭିନ୍ନ ଠିକଣା ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଲେବାନନ ଉପରେ ଇସ୍ରାଏଲର ସବୁଠୁ ବଡ଼ ଆଟାକ୍। ଆକ୍ରମଣରେ 254 ଜଣଙ୍କର ଜୀବନ ଯାଇଛି। ଆକ୍ରମଣରେ 1000ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଉତ୍ତର ଇସ୍ରାଏଲରେ ରକେଟ୍ ମାଡ଼ କଲା ହିଜବୁଲ୍ଲା। ଅସ୍ତ୍ରବିରତିରେ ଲେବାନନକୁ ସାମିଲ ନେଇ ଆମେରିକା ଆଗରେ କଡ଼ା ଆପତ୍ତି ଉଠାଇଲା ଇସ୍ରାଏଲ। ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେଲେ ନେତାନ୍ୟାହୁ। ଫୋନ୍ରେ କଡ଼ା ଆପତ୍ତି ଜଣାଇଲେ ନେତାନ୍ୟାହୁ। ଇସ୍ରାଏଲକୁ ଆକ୍ରମଣକୁ କଡ଼ା ନିନ୍ଦା କରିଛି ଜାତିସଂଘ। ୱାଶିଂଟନ ଡିସିରେ ବିଶାଳ ବିକ୍ଷୋଭ। ଆମେରିକା ରାଜନୀତିରେ ହଟଚମଟ। ଇରାନ ସହ ଶାନ୍ତି ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଗର୍ଜିଲେ ପ୍ରତିବାଦକାରୀ। ଇରାନ ସହ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ସ୍ଥାୟୀ ଯୁଦ୍ଧବିରତି ପାଇଁ ବଢୁଛି ଦାବି। ଯୁଦ୍ଧ ପାଇଁ ପାଣ୍ଠି ଖର୍ଚ୍ଚ ନକରି ସାଧାରଣ ଜନତାଙ୍କ କଲ୍ୟାଣରେ ବ୍ୟୟ କରିବାକୁ ପ୍ରତିବାଦକାରୀ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଏବେ ଆମେରିକା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଇରାନ ସହ ଯୁଦ୍ଧ ପରିସ୍ଥିତିକୁ ବିରୋଧ କରି ଏବେ ୱାଶିଂଟନ ଡିସିର ରାଜପଥରେ ଶହ ଶହ ପ୍ରତିବାଦକାରୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ଇରାନ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ନେଇ ସନ୍ତୁଷ୍ଟ ନାହାନ୍ତି ଏ ବିକ୍ଷୋଭକାରୀ। ସେମାନଙ୍କ କହିବା କଥା, ଏହି ଲୋକ ଦେଖାଣିଆ ଯୁଦ୍ଧବିରତି ବଦଳରେ ସରକାର ଏକ ପ୍ରକୃତ ଏବଂ ସ୍ଥାୟୀ ସମାଧାନ ବାହାର କରନ୍ତୁ। ପ୍ରତିବାଦକାରୀମାନେ ଟ୍ରମ୍ପ ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ କେବଳ ବିନାଶ ଆଣିଥାଏ, ତେଣୁ ଇରାନ ସହ ସିଧାସଳଖ ଆଲୋଚନା କରି ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଉ। ବିକ୍ଷୋଭକାରୀଙ୍କ ମଧ୍ୟରେ ଅନେକ ମାନବାଧିକାର କର୍ମୀ ଏବଂ ସାଧାରଣ ନାଗରିକ ସାମିଲ ହୋଇ ଯୁଦ୍ଧ ପାଇଁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କାକୁ ବିରୋଧ କରିଛନ୍ତି।
ହରମୁଜ ପ୍ରଣାଳୀ ପାଇଁ ଇରାନର ବଡ଼ ଘୋଷଣା। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ନୂଆ ସାମୁଦ୍ରିକ ପଥ। ହରମୁଜ ନିକଟରେ ସମୁଦ୍ରରେ ଖଞ୍ଜାଯାଇଛି ସି ମାଇନ୍ସ। ସି ମାଇନ୍ସରୁ ବର୍ତ୍ତିବା ପାଇଁ ଜାହାଜଗୁଡ଼ିକୁ ସତର୍କ କଲା ଆଇଆରଜିସି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ବଡ଼ ନିଷ୍ପତ୍ତି ନେଇଛି ଇରାନ। ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ। 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ଏହି ବିକଳ୍ପ ପଥ ଖୋଜାଯାଇଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଇରାନ ନୌସେନାର ଚେତାବନୀ। ଇରାନ ନୌସେନା କହିଲା, ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପଶିଲେ ଧ୍ୱଂସ ହେବ ଜାହାଜ। ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ବାଧ୍ୟତାମୂଳକ। ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି ଶତାଧିକ ଜାହାଜ। ଯୁଦ୍ଧବିରତି ପରେ ବି ହରମୁଜ ପ୍ରଣାଳୀରେ ସ୍ୱାଭାବିକ ହେଉନି ଯାତାୟାତ। ସମୁଦ୍ର ମଝିରେ ଅଟକିଛି ଶତାଧିକ ଜାହାଜ। ଇରାନର କଡ଼ା ନିୟମ ଏବଂ ସମୁଦ୍ର ମାଇନ୍ସ ଭୟ ରହୁଛି। ଜଳପଥ ଅତିକ୍ରମ କରିବାକୁ ଭୟ କରୁଛନ୍ତି ସିପିଂ କମ୍ପାନୀ। ସମୁଦ୍ରରେ ବଢୁଛି ଜାହାଜର ଲମ୍ବା ଲାଇନ୍। ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜକୁ ମିଳୁଛି ଅନୁମତି। ଯୁଦ୍ଧବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଜଳପଥ ଅତିକ୍ରମ କରିଛନ୍ତି। ସମୁଦ୍ର ମୁଖ୍ୟ ପଥରେ ଖଞ୍ଜାଯାଇଥିବା ମାଇନ୍ସ ଯୋଗୁଁ ବଡ଼ ଧରଣର ବିପଦ ଆଶଙ୍କା କରି ରୁଟ୍ ବଦଳାଉଛନ୍ତି ଜାହାଜ। ଯାତାୟାତ ପାଇଁ ଇରାନ ନୌସେନାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ବାଧ୍ୟ କରାଯାଉଥିବାରୁ ଜାହାଜ ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ପର୍ସିଆନ ଗଲ୍ଫ ନିକଟରେ ପ୍ରାୟ 800ରୁ ଅଧିକ ଜାହାଜ ଏବେ ମଧ୍ୟ ଅଟକି ରହିଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଇରାନ ପକ୍ଷରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ବିକଳ୍ପ ପଥର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଭାରତୀୟ ଏବଂ ଚୀନ ଜାହାଜ ସୁରକ୍ଷିତ ଭାବେ ଅତିକ୍ରମ କରିଥିଲେ ହେଁ ଅନ୍ୟ ଦେଶର ଜାହାଜଗୁଡ଼ିକ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଯୁଦ୍ଧବିରତି ପରେ ତେଲ ଅଭିଭର ଏକ୍ସକ୍ଲୁସିଭ ଚିତ୍ର। ଶାନ୍ତ ପଡ଼ିଛି ତେଲ ଅଭିଭର ଆକାଶ। ତେଲ ଅଭିଭର ସ୍ୱାଭାବିକ ହେଉଛି ଜନଜୀବନ। ରାଜପଥରେ ଗାଡ଼ି ମଟର ଚଳପ୍ରଚଳ ବୃଦ୍ଧି ପାଇଛି। ବଙ୍କର ଭିତରେ ଥିବା ଲୋକେ ଏବେ ବାହାରକୁ ଆସୁଛନ୍ତି। ଇସ୍ରାଏଲ ସୁରକ୍ଷା ବାହିନୀ ପକ୍ଷରୁ ସହର ଉପରେ କଡ଼ା ନଜର ରଖାଯାଇଛି। ଇରାନ ଓ ଆମେରିକା ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା ପରେ ଏବେ ମଧ୍ୟପ୍ରାଚ୍ୟରେ ସ୍ଥିତି ବଦଳିବାରେ ଲାଗିଛି। ବିଶେଷ କରି ଇସ୍ରାଏଲର ପ୍ରମୁଖ ସହର ତେଲ ଅଭିଭରୁ ଆସୁଥିବା ଦୃଶ୍ୟ ଆଶ୍ୱସ୍ତିକର। ଗତ କିଛି ଦିନ ହେବ ଯେଉଁ ଆକାଶରେ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ଗର୍ଜନ ଶୁଭୁଥିଲା, ଆଜି ସେଠାରେ ଶାନ୍ତି ବିରାଜମାନ କରୁଛି। ଇରାନ ଓ ଆମେରିକା ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ପରେ ତେଲ ଅଭିଭର ସାଧାରଣ ଜନଜୀବନରେ ସୁଧାର ଆସିଛି। ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ପରିସ୍ଥିତି ଏବେ ବି ସମ୍ବେଦନଶୀଳ, ତଥାପି ସାମୟିକ ଶାନ୍ତିକୁ ଲୋକେ ସ୍ୱାଗତ କରିଛନ୍ତି। ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ସୂଚନା। ବାସ୍ତବ ଡିଲ୍ ପୁରା ନ ହେବା ଯାଏ ସଜାଗ ରହିବ ଆମେରିକା ଫୋର୍ସ। ଆମେରିକାର ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ, ମିଲିଟାରୀ ଯଥାସ୍ଥାନରେ ରହିବ। ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ହରମୁଜ। ବାସ୍ତବ ଡିଲ୍ ପୁରା ନ ହେବା ଯାଏ ଆମେରିକା ସେନା ପଛକୁ ହଟିବ ନାହିଁ। ଇରାନ ସହ କଥାବାର୍ତ୍ତା କରିବେ ଜେଡି ଭାନ୍ସ। ଆମେରିକା ଉପରାଷ୍ଟ୍ରପତି ଅଛନ୍ତି ଜେଡି ଭାନ୍ସ। ଶାନ୍ତି କଥାବାର୍ତ୍ତା ପାଇଁ ୱାଶିଂଟନ ନେତୃତ୍ୱ ନେବେ ସେ। କାଲି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯାଉଛି ଶାନ୍ତି କଥାବାର୍ତ୍ତା, ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ସେକ୍ରେଟାରୀ। ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପ ପକ୍ଷରୁ ପକ୍ଷ ରଖିବେ ଭାନ୍ସ ଏବଂ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ୱିଟକଫ୍, ବରିଷ୍ଠ ଆଡଭାଇଜର ଜାରେଡ କୁଶନର ବି ପ୍ରତିନିଧିମଣ୍ଡଳରେ ସାମିଲ ହେବେ। ସେପଟେ ତେହରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଇରାନର ନେତୃତ୍ୱ ନେବେ। 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଇରାନର ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ। ଏଥିସହ ତୁରନ୍ତ ହରମୁଜ ପଏଣ୍ଟ ଖୋଲିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଅସ୍ତ୍ରବିରତି ଘୋଷଣା, ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଖପ୍ପା ହୋଇଛି ଇରାନ, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ଟେନସନ। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଇରାନ ଦେଇଛି ଚେତାବନୀ। ଆମେରିକାକୁ ନେଇ ବଡ଼ କଥା କହିଲା ଇସ୍ରାଏଲ। ଇରାନ ସହ ଅସ୍ତ୍ରବିରତି ଘୋଷଣାକୁ ନେଇ ଇସ୍ରାଏଲର ଅସନ୍ତୋଷ। ନେତାନ୍ୟାହୁ କହିଲେ, ଅସ୍ତ୍ରବିରତି ଡିଲ୍କୁ ନେଇ ଇସ୍ରାଏଲକୁ ଅନ୍ଧାରରେ ରଖିଥିଲା ଆମେରିକା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ଜଣାଇ ନଥିଲା ଆମେରିକା। ଆମେରିକାର ଏପରି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏବେ ବି ଟ୍ରିଗର ଆମ ହାତରେ ଅଛି। ଏଥିସହ ଲେବାନନ ଅସ୍ତ୍ରବିରତି ଚୁକ୍ତି ଭିତରେ ଆସୁନଥିବା କହିଛି ଇସ୍ରାଏଲ। ପଶ୍ଚିମବଙ୍ଗରେ ଏଥର ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ନିର୍ବାଚନରେ ଏଥର ବଙ୍ଗଳାରେ ସରକାର ପରିବର୍ତ୍ତନ ହେବ। ଜଗନ୍ନାଥ ମନ୍ଦିରରେ ପଥରର ବିଗ୍ରହ ପୂଜା କରୁଥିବାରୁ ମମତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ମମତାଙ୍କ କୁଳଗୁରୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଗତଥର ମମତା ବାନାର୍ଜୀ ଜିତିବେ ବୋଲି କହିଥିଲି, ସେ ଜିତିଲେ। ଆଉ ଏବେ ତାଙ୍କ ରାଜନୀତି ଖରାପ ଦିଗକୁ ଯାଉଛି। ସେ ମୋର ପରାମର୍ଶ ବି ନେଉନାହାନ୍ତି। ପଥର ମୂର୍ତ୍ତି ଦୀଘାରେ ସ୍ଥାପନ କରିବା ଦିନରୁ ତାଙ୍କ ଖରାପ ହେଉଛି। ସେ ଜଗନ୍ନାଥଙ୍କ ଭକ୍ତ, ଯାହା ଜଗନ୍ନାଥ କରିବେ ବୋଲି କହିଛନ୍ତି ମମତାଙ୍କ କୁଳଗୁରୁ। 2026-27 ଶିକ୍ଷାବର୍ଷ ପାଇଁ ଶିଶୁ ବାଟିକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ଏବଂ ସାମଗ୍ରୀ ବଣ୍ଟନ ପାଇଁ ଗାଇଡଲାଇନ୍ ଆସିଛି। ଏଥିପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଛି।
2025-26 ଶିକ୍ଷାବର୍ଷରେ ଜିଲ୍ଲା ସ୍ତରରେ ଚୟନିତ ଏବଂ ଅନୁମୋଦିତ ସଂସ୍ଥାଗୁଡ଼ିକ ମନୋନୀତ ହୋଇଥିବାରୁ 2026-27 ଶିକ୍ଷାବର୍ଷରେ ମଧ୍ୟ ସେମାନେ କାର୍ଯ୍ୟ କରିବେ, ଯାହାଦ୍ୱାରା ନିର୍ଦ୍ଧାରିତ ସମୟରେ ୟୁନିଫର୍ମ ବଣ୍ଟନ ସମ୍ପୂର୍ଣ୍ଣ ହୋଇପାରିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏହାର ତଦାରଖ କରିବେ। 2026-27 ଶିକ୍ଷାବର୍ଷରେ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୋଜା, ପରିଚୟ ପତ୍ର ଏବଂ କ୍ୟାପ୍ ପ୍ରଦାନ କରାଯିବ। ଏପ୍ରିଲ 16ରୁ ସ୍ୱତନ୍ତ୍ର ଅଧିବେଶନ, 3 ଦିନ ଧରି ଚାଲିବ ଏହି ଅଧିବେଶନ। ଏପ୍ରିଲ 16ରୁ 18 ସଂସଦର ସ୍ୱତନ୍ତ୍ର ଅଧିବେଶନ ଅଛି। ମହିଳା ସଂରକ୍ଷଣକୁ ନେଇ ହେବ ବିସ୍ତୃତ ଆଲୋଚନା। ସଂସଦରେ ପାସ୍ ହେବ ମହିଳା ସଂରକ୍ଷଣ ସଂଶୋଧନ ଆଇନ। ଲୋକସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ମହିଳା ସଶକ୍ତିକରଣ ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ରାଷ୍ଟ୍ରର ବିକାଶରେ ମହିଳାଙ୍କୁ ଯୋଡ଼ିବାକୁ ହେବ। ସଂସଦ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବା ଉଚିତ। ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ କରିଛି ତଦନ୍ତ। ପୋଲିସର ତଦନ୍ତକୁ ନେଇ ଏନ୍ଆଇଏ ଟିମ୍ ଆଲୋଚନା କରିଛି। ଜାନୁଆରୀ 27ରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ବିସ୍ଫୋରଣ। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରକ କେମିତି ଏବଂ କେଉଁଠୁ ଆସିଲା ସେ ନେଇ ତଦନ୍ତ ଚାଲିଛି। ଗିରଫ ହେଲେ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଏସିଇ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ବାବୁ। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଥିଲା ନଗଦ 6.13 ଲକ୍ଷ ଟଙ୍କା, 1.81 କୋଟିର ବ୍ୟାଙ୍କ ଡିପୋଜିଟ୍ ସହ 350 ଗ୍ରାମ ସୁନା ଠାବ ହୋଇଥିଲା। ବହୁତଳ କୋଠା ସହ 8ଟି ପ୍ଲଟ୍ ଏବଂ ଗୋଟିଏ ଫାର୍ମ ହାଉସ୍ ଠାବ ହୋଇଥିଲା। ପିଇଓ ଏବଂ ଆର୍ଆଇଙ୍କୁ ତାଲା ପକାଇଲେ ଲୋକେ। କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ବଣ୍ଟନରେ ଅନିୟମିତତା ଅଭିଯୋଗରେ ତାତିଲେ କ୍ଷତିଗ୍ରସ୍ତ। ପଲିଥିନ୍ ବଣ୍ଟନ କରୁଥିବା ପିଇଓ ଏବଂ ଆର୍ଆଇଙ୍କୁ ତାଲା ପକାଇଲେ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଲୋକଙ୍କୁ ସ୍ୱାମ କଲ୍ୟାଣ ମଣ୍ଡପରେ ପଲିଥିନ୍ ବଣ୍ଟନ କରୁଥିବା ସମୟରେ 2 ଜଣ ଅଧିକାରୀଙ୍କୁ ତାଲା ପକାଇଛନ୍ତି କ୍ଷତିଗ୍ରସ୍ତ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଦୁଇ ଅଧିକାରୀଙ୍କୁ ଉଦ୍ଧାର କଲେ। ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଆଜିଠାରୁ ଆରମ୍ଭ ହେଲା କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ଆଜିଠାରୁ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ ମା ତାରିଣୀଙ୍କ ପୀଠ। 15 ତାରିଖ ଯାଏଁ ଅନୁଷ୍ଠିତ ହେବ ମା ତାରିଣୀଙ୍କ 90ତମ ଚୈତି ପର୍ବ। ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀପାଠ ହେବା ସହ ସାଂସ୍କୃତିକ ମଣ୍ଡପରେ ସକାଳ 9ରୁ ସନ୍ଧ୍ୟା 5:30 ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପାଲା ମଣ୍ଡପରେ ସନ୍ଧ୍ୟା 5:30ରୁ ଦାସକାଠିଆ ପ୍ରବଚନ ଏବଂ ବାଦିପାଲା ରାତି ସାରା ପରିବେଷଣ କରାଯିବ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଜଟଣୀ ଥାନା ପଦନପୁର ମେଳନ ଅବସରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ବୋମା ଫୁଟିବାରୁ 2 ଜଣ ଗୁରୁତର ହୋଇଥିଲେ। ଏହି ଘଟଣା ବୋମାମାଡ଼ କରିଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ଦୀର୍ଘ ଦିନ ଧରି ଫେରାର ଥିଲେ। ଏମାନଙ୍କୁ ଧରିବା ପାଇଁ ଜଟଣୀ ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଣକୁ ଆଗ୍ରା ଏବଂ ଜଣକୁ ବିଶାଖାପଟ୍ଟନମରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ବହୁ ଅସାମାଜିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ରାୟଗଡ଼ାରେ ସଶସ୍ତ୍ର ଡକାୟତି, ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ରାୟଗଡ଼ା ଅମ୍ବାଦଳା ଥାନା ଅଧୀନ ହାଟ ଦହିଖାଲ ଗାଁରେ ଜଣେ ବ୍ୟବସାୟୀଙ୍କ ଘରେ 6 ଜଣ ମୁଖାପିନ୍ଧା ଡକାୟତ ବନ୍ଧୁକ ଏବଂ କାତି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ପରେ ଅମ୍ବାଦଳା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ଆଜି ଜନ୍ମଦିନ। 11 ବର୍ଷ ପୂର୍ତ୍ତି ହୋଇ ଏବେ 12 ବର୍ଷରେ ପାଦ ଥାପିଛି ଜଗା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ବିଭାଗର 2 ନମ୍ବର କେବିନରେ ନିଜ ମା ଓ ଭଉଣୀ ସୁଭଦ୍ରାଙ୍କ ସହ ମିଶି କେକ୍ କାଟି ନିଜ ଜନ୍ମଦିନକୁ ପାଳନ କରିଥିଲା ଜଗା। ଏହି ଶୁଭ ଦିନରେ ମାତୃ ଶିଶୁ ବିଭାଗରେ ଥିବା ନର୍ସ ଏବଂ ଏଏନ୍ଏମ୍ ମାନେ, ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛି। ଆଗାମୀ ଦିନରେ ଜଗା କିପରି ବିଦ୍ୟାଳୟକୁ ଯାଇ ପାଠ ପଢ଼ିବ, ବାପା ମା ସେ ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ଜଗାର ଜନ୍ମଦିନରେ ଭଉଣୀ ସୁଭଦ୍ରା ଜଗା ସହ ମିଶି କେକ୍ କାଟିଛି। ପରସ୍ପରକୁ କେକ୍ ଖୁଆଇ ଖୁସି ବାଣ୍ଟିଥିଲେ ସେମାନେ। 5 କେଜିଆ ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 କେଜିଆ ଏଲ୍ପିଜି ଗ୍ୟାସ୍ ବହୁଳ ମାତ୍ରାରେ ଉପଲବ୍ଧ ହେବ। ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ ଆଇଡେଣ୍ଟିଟି କାର୍ଡ ଦେଖାଇ 5 କେଜିଆ ଗ୍ୟାସ୍ କିଣିପାରିବେ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ଏବଂ ରିଫିଲିଂ ପାଇଁ 593 ଟଙ୍କା ରହିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିବ। ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି 5 କେଜିଆ ଗ୍ୟାସ୍ ଦିଆଯାଉଛି। ପେଟ୍ରୋଲ ପମ୍ପରେ ବି ଏହି ଗ୍ୟାସ୍ ମିଳିବ।
ଢେଙ୍କାନାଳ ପୌରପାଳିକା ଅଫିସ ବନ୍ଦ କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ସ୍ୱେଚ୍ଛାକର୍ମୀ। ଛଟେଇ ଅଭିଯୋଗରେ ଧାରଣାରେ ବସିଛନ୍ତି ସ୍ୱେଚ୍ଛାକର୍ମୀ। ସେମାନଙ୍କ ଅଭିଯୋଗ, ଅଳିଆ ସଂଗ୍ରହ ପାଇଁ ନୂତନ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ଠିକା ସଂସ୍ଥା 21 ଜଣଙ୍କୁ ନିୟୋଜିତ କରି ବାକି 21 ଜଣ ସ୍ୱେଚ୍ଛାକର୍ମୀଙ୍କୁ ଛଟେଇ କରିଥିବା ଅଭିଯୋଗ ହୋଇଛି।
ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ ଦାବି ରହିଛି ଆପଣମାନଙ୍କର, ଆଜି ଧାରଣାରେ ବସିଛନ୍ତି?
ସାର୍, ଆମର ଦାବି।